Welcome to Bright Future with me. ଆପଣମାନେ ସମସ୍ତେ ଜାଣିଥିବେ, କିଛି ଛାତ୍ରଛାତ୍ରୀମାନଙ୍କର ଦାବି ଓ କରୋନା ସ୍ଥିତିକୁ ନଜର ରଖି ଦଶମ ଶ୍ରେଣୀ ପରୀକ୍ଷା ବାତିଲ ବା କ୍ୟାନସଲ୍ କରାଯାଇଛି। ତଥାପି ଏହା ସମ୍ପୂର୍ଣ୍ଣ ରୂପେ ବାତିଲ ହୋଇନାହିଁ। ଅର୍ଥାତ୍ ସରକାର କିଛି ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଶାର କିରଣ ମଧ୍ୟ ଦେଖାଇଛନ୍ତି। ଆସ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପେ ଜାଣିବା। CBSE, ICSE board ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯିବା ପରେ ରାଜ୍ୟ ସରକାର ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। CBSE ଢାଞ୍ଚାକୁ ଅନୁକରଣ କରି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ କରାଯିବାକୁ ଥିବା ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଉକ୍ତ ଆଧାରରେ ଦିଆଯାଇଥିବା ମାର୍କରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ କୋଭିଡ ସ୍ଥିତିରେ ସୁଧାର ଆସିଲେ କିମ୍ବା ପରୀକ୍ଷା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହେଲେ ସେମାନେ ପରୀକ୍ଷା ଦେଇପାରିବେ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିବ? ମୂଲ୍ୟାୟନ ପଦ୍ଧତି କ'ଣ ହେବ? ପ୍ରାକ୍ଟିସ୍ ବା ପ୍ରି-ବୋର୍ଡ ପରୀକ୍ଷା ଆଧାରରେ ମାର୍କ ଦିଆଯିବ ନା ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ? କେବେ ସୁଦ୍ଧା ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯାଇ ଛାତ୍ରଛାତ୍ରୀଙ୍କୁ ଜଣାଯିବ? ମାଟ୍ରିକ ପରୀକ୍ଷା ବାତିଲ ନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିବା ପରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅଭିଭାବକ ବି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ଆଶ୍ୱାସନା ମଧ୍ୟ ଦେଇପାରୁନାହାନ୍ତି। ମାର୍କିଂର ଆଧାର କ'ଣ ରହିବ ସେ ନେଇ ସମସ୍ତେ ପ୍ରଶ୍ନ କରୁଥିବା ବେଳେ ସନ୍ତୋଷଜନକ ଉତ୍ତର କାହା ପାଖରେ ନାହିଁ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର 100 ଦିନିଆ ପାଠପଢ଼ା ହୋଇଛି। ଏହି ସମୟ ମଧ୍ୟରେ ସ୍କୁଲ ସ୍ତରରେ ଚାରୋଟି ପ୍ରି-ବୋର୍ଡ ପରୀକ୍ଷା କରାଯାଇଛି। ଉକ୍ତ ଚାରୋଟି ପ୍ରି-ବୋର୍ଡ ପରୀକ୍ଷାରୁ ସର୍ବାଧିକ ନମ୍ବର ରଖିଥିବା ପରୀକ୍ଷାକୁ ବିଚାରକୁ ନିଆଯାଇ ଛାତ୍ରଛାତ୍ରୀଙ୍କ ଚୂଡ଼ାନ୍ତ ମାର୍କ ସ୍ଥିର କରାଯାଇପାରେ। ଏଠାରେ ପ୍ରଶ୍ନ ଉଠୁଛି, ପରୀକ୍ଷା ମାର୍କିଂର ଆଧାର କ'ଣ ହେବ? ଗ୍ରେଡେସନ୍ କିଭଳି ହେବ? ଯୁକ୍ତ ଦୁଇ କଲେଜରେ କିଭଳି ନାମଲେଖା ହେବ? ମେରିଟ୍ ଲିଷ୍ଟ କିଭଳି ପ୍ରସ୍ତୁତ ହେବ? ଯେଉଁମାନେ ପ୍ରି-ବୋର୍ଡ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର କ'ଣ ହେବ? ପ୍ରାକ୍ଟିସ୍ ପରୀକ୍ଷା ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ଯୋଜନା ହୋଇଛି। ତେବେ ବୋର୍ଡ ସହ ବିଚାର ବିମର୍ଶ କରାଯିବା ପରେ ଚୂଡ଼ାନ୍ତ ଘୋଷଣା କରାଯିବ। 6,19,000 ରେଗୁଲାର ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ପ୍ରାକ୍ଟିସ୍ ପରୀକ୍ଷାରେ ଭାଗ ନେଇଛନ୍ତି। ଅଧିକାଂଶ ସରକାରୀ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ଏହି ପରୀକ୍ଷା କରିଛନ୍ତି। ଅଳ୍ପ କିଛି ପିଲା ପରୀକ୍ଷା ଦେଇପାରିନାହାନ୍ତି କି ବିଦ୍ୟାଳୟକୁ ଆସିନଥିବା ସୂଚନା ମିଳିଛି। ସେମାନଙ୍କ ଲାଗି କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେ ନେଇ ବି ତର୍ଜମା କରାଯାଉଛି। ଯେତେ ଶୀଘ୍ର ସମ୍ଭବ ପିଲାଙ୍କୁ ଜଣାଇବାକୁ ବୋର୍ଡ ଉଦ୍ୟମ ଜାରି ରଖିଛି। ବହୁ ପିଲା ପ୍ରାକ୍ଟିସ୍ ପରୀକ୍ଷା ଦେଇପାରିନାହାନ୍ତି। ତେଣୁ ସ୍କୁଲ ପରୀକ୍ଷାକୁ ଗୁରୁତ୍ୱ ଦିଆନଯାଇ ଏକ ସ୍ୱତନ୍ତ୍ର ପରୀକ୍ଷା ହେଉ। ଜୁଲାଇ କିମ୍ବା ଅଗଷ୍ଟ ମାସରେ କରୋନା ସ୍ଥିତିରେ ସୁଧାର ଆସିଲେ ଜେଇଇ ମେନ୍ ପରି OMR ସିଟ୍ରେ ଛାତ୍ରଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା କରାଯାଇ ମେଧାବୀ ପିଲା ଚୟନ କରାଯାଉ। ଏପରି କିଛି ଜଣ ମତ ରଖିଛନ୍ତି। ଶିକ୍ଷାବିତ୍‌ମାନଙ୍କ ମତରେ ମାଟ୍ରିକ ପରୀକ୍ଷା ବାତିଲ ହେବା ସମ୍ଭବତଃ ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ସରକାରଙ୍କର ଏହି ପରୀକ୍ଷା ବାତିଲ ନିଷ୍ପତ୍ତିକୁ ନେଇ ବହୁତ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାରଣ ସେମାନେ ଅତ୍ୟନ୍ତ ପରିଶ୍ରମ କରିଥିଲେ। ତେଣୁ ତାଙ୍କ କ୍ଷେତ୍ରରେ ଏହା ସ୍ୱାଭାବିକ। ଏ ସମ୍ପର୍କରେ ଆପଣମାନଙ୍କର ରାୟ କ'ଣ? ଏହା ଆପଣଙ୍କ ପାଇଁ ଭଲ ଖବର କି ଦୁଃଖଦ ଖବର, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।